ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରଶ୍ନ ମୋର ଉତ୍ତର କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ମୁଁ ଗଣେଶ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଯେଉଁ ବହୁ ଦିନର ଯେଉଁ ଗୋଟେ କୋଶ୍ଚିନ୍ ରହୁଥିଲା ଯେ ସାର୍, କେଉଁ ପ୍ରଜାତିର କୁକୁଡ଼ାକୁ ପାଳନ କଲେ ଆମେ ଭଲ ଅଣ୍ଡା ପାଇପାରିବୁ, ତା ସାଙ୍ଗେ ସାଙ୍ଗେ ଭଲ ଦୁଇ ପଇସା ରୋଜଗାରକ୍ଷମ ମଧ୍ୟ ହୋଇପାରିବୁ, ତ ତାକୁ ନେଇକି ଆଜିର ବିଷୟବସ୍ତୁ। କାରଣ ବର୍ତ୍ତମାନ ଯେଉଁ ପ୍ରକାରର ମାର୍କେଟ କମ୍ପିଟିସନ୍ ହୋଇଗଲାଣି, ଯଦି ଆମେ ଭଲ ପ୍ରଜାତିର କୁକୁଡ଼ାକୁ ଯଦି ନ ପାଳନ କରନ୍ତି, ତାହେଲେ ମାର୍କେଟ କରିବା ଆମ ପାଇଁ ବହୁତ କଷ୍ଟସାଧ୍ୟ ହୋଇପଡ଼ିବ। ତ ତାକୁ ନେଇକି ଆଜିର ବିଷୟବସ୍ତୁ। ତ ମୁଁ ଇଣ୍ଡିଆର ଟପ୍ 5 ଲେୟର କୁକୁଡ଼ାକୁ ନେଇକି ଆଜିର ଟପିକ୍ଟି ରହିଛି। ଆଉ ମୁଁ ଏମିତି ତିନୋଟି ପାର୍ଟ କରିଛି, ଗୋଟାକରେ ବ୍ରାଉନ୍ ଲେୟର, ଆଉ ଗୋଟେ ପାର୍ଟରେ ହ୍ୱାଇଟ୍ ଲେୟର, ଆଉ ଗୋଟେ ପାର୍ଟରେ ଗାଉଁଲି ଦେଶୀ କୁକୁଡ଼ା ଭଳି ଦେଖାଯାଉଥିବା ଉନ୍ନତ ପ୍ରଜାତିର କେଉଁ କୁକୁଡ଼ାକୁ ଆମେ ପାଳନ କଲେ ଭଲ ଅଣ୍ଡା ପାଇପାରିବା ଏବଂ ଭଲ ଇନକମ୍ ମଧ୍ୟ ପାଇପାରିବା, ତାକୁ ନେଇକି ଆଜିର ବିଷୟବସ୍ତୁ। ତ ଯଦି ଭିଡ଼ିଓର ବିଷୟବସ୍ତୁ ଯଦି ଦେଖିବାକୁ ଯିବା, ତାହେଲେ ଏଇ କୁକୁଡ଼ା କେଉଁଠୁ ଆପଣ କିଣିପାରିବେ, କେତେ ଦିନର ଅଣ୍ଡା ଦେଇଥାନ୍ତି ଆଉ କେତେ ଅଣ୍ଡା ଦେଇଥାନ୍ତି, ଏଇ ସବୁ ବିଷୟବସ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରୁଛୁ। ତ ଆଜି ଆମେ ଡିସ୍କସ୍ କରିବା ବ୍ରାଉନ୍ ଲେୟର କୁକୁଡ଼ା ସମ୍ବନ୍ଧରେ, ଯେଉଁଟାକି ଆମର ମାଟିଆ ଅଣ୍ଡା ଦେଉଥିବା କୁକୁଡ଼ା ସମ୍ବନ୍ଧରେ, ଯେଉଁମାନେ କି ମୁଁ ପାଖାପାଖି ଏଇ ଯେଉଁ କଭର୍ କରିଛି, ସବୁ କୁକୁଡ଼ା ପାଖାପାଖି 280+ ଅଣ୍ଡା ଦେଇଥାନ୍ତି, ଯେଉଁଟାକି ଆମର ଯେଉଁ ହ୍ୱାଇଟ୍ ଲେୟର, ଯେଉଁଟା ଆମର ଗାଁ ଗହଳିରେ ଯେଉଁ ବ୍ରଏଲର ଅଣ୍ଡା କହିଥାନ୍ତି, BB 300 ହେଉ ନହେଲେ ସ୍କାଇଲାର୍କର ବୋଭାନ ହେଉ, ଏଇ ଯେଉଁ କୁକୁଡ଼ା ଗୁଡ଼ା ଭଲ ଅଣ୍ଡା ଦେଇଥାନ୍ତି, ତାଙ୍କ ସହିତ ସମାନ ରହିଥାନ୍ତି ଏବଂ ତାଙ୍କ ଭଳି ଅଣ୍ଡାର ସାଇଜ୍ ମଧ୍ୟ ରହିଥାଏ। ତ ସେଇ କୁକୁଡ଼ା ସମ୍ବନ୍ଧରେ ଆଜି ଆମେ ଡିସ୍କସ୍ କରିବା। ତ ବିନା ଡେରି କରି ଚାଲନ୍ତୁ ଯିବା ଟପିକ୍ ଉପରକୁ। ପ୍ରଥମେ ଆମେ ଡିସ୍କସ୍ କରିବା କ୍ୟାରି ସୋନାଲି ସମ୍ବନ୍ଧରେ। ଏହା 72 ସପ୍ତାହ, ମାନେ ବର୍ଷକୁ 280 ଅଣ୍ଡା ଦେଇଥାନ୍ତି। ଆଉ ଅଣ୍ଡା ସାଇଜ୍ ଯଦି ଦେଖିବାକୁ ଯିବା ମଧ୍ୟ ବହୁତ ଭଲ ସାଇଜ୍ରେ ରହୁଛି, 54 ଗ୍ରାମ, ମାନେ ବ୍ରଏଲର ଅଣ୍ଡା ଭଳି ମଧ୍ୟ ସମାନ ରହିଥାଏ କହିଲେ ଚଳେ, ଯେଉଁଟା ଆପଣ ମାର୍କେଟରେ ଦେଖୁଛନ୍ତି। ଆଉ ଏମାନେ ପାଖାପାଖି 126 ଦିନ ପରେ ଅଣ୍ଡା ଦେବା ଷ୍ଟାର୍ଟ କରିଥାନ୍ତି। 126 ଦିନ ମିନ୍ସ ପାଖାପାଖି 4 ମାସରୁ 4.5 ମାସ ଭିତରେ। ଆଉ ୟାକୁ ଆପଣ କିଣିବାକୁ ହେଲେ ଆପଣ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ, ଯାଇକି cari.icar.gov.in click କରନ୍ତୁ। ଦେଖିବେ ଗୋଟେ ୱେବସାଇଟ୍ ଆସିଯାଉଛି, ଯେଉଁଟାକି ଆପଣ ଇମେଜରେ ଏବେ ଶୋ ହେଉଥିବ, ଦେଖୁଥିବେ। ଦେଖନ୍ତୁ, ଉପରେ ଗୋଟେ ଲେଖା ହେଉଛି କଣ୍ଟାକ୍ଟ ଅସ୍ ଅପସନ୍କୁ କ୍ଲିକ୍ କରନ୍ତୁ। ତାପରେ ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଆଉ ୟାର ମଧ୍ୟ ପ୍ଲେ ଷ୍ଟୋରରେ ମଧ୍ୟ ଆପ୍ଲିକେସନ୍ ବି ରହୁଛି। ଆପଣ ଜଷ୍ଟ ପ୍ଲେ ଷ୍ଟୋରକୁ ଯାଇକି ICAR କ୍ୟାରି, CARI search କରନ୍ତୁ, ଦେଖିବେ ତାଙ୍କର ୱେବସାଇଟ୍ ମଧ୍ୟ ଆସିଯାଉଛି। ତାଙ୍କର ଯଦି ଅଫିସ୍ ହେଡ଼କ୍ୱାର୍ଟର ଯଦି ଦେଖିବାକୁ ଯିବା, ଇଜ୍ଜତନଗର, ବରେଲି, ଯେଉଁଟା ଉତ୍ତରପ୍ରଦେଶରେ ରହୁଛି, ସେଠି ରହୁଛି। ଆପଣ ତାଙ୍କ ସହିତ ଯୋଗାଯୋଗ କରିକି ଆଣିପାରିବେ। ଆଉ ଯଦି ଆପ୍ଲିକେସନ୍ ତାଙ୍କୁ ଯାଆନ୍ତି ମଧ୍ୟ, ତାଙ୍କର ଉନ୍ନତ ପ୍ରଜାତିର ଯେଉଁ ଗୋଟେ ଗୋଟେ ବ୍ରିଡ଼୍ ରହିଛି, ସେଇ ବ୍ରିଡ଼୍ ସମ୍ବନ୍ଧରେ ମଧ୍ୟ ଆପଣ ଜାଣିପାରିବେ। ଦ୍ୱିତୀୟରେ ଆମେ ଡିସ୍କସ୍ କରିବା ଇନବ୍ରୋ ବ୍ରାଉନ୍ ଲେୟର କୁକୁଡ଼ା ବାବଦରେ। ଏହା ବାର୍ଷିକ 280ରୁ 300 ଅଣ୍ଡା, ମାନେ ପାଖାପାଖି 72 ସପ୍ତାହରେ ଏମାନେ ଦେଇଥାନ୍ତି। ୟାର ଅଣ୍ଡା କଲର୍ ସମ୍ପୂର୍ଣ୍ଣ ବ୍ରାଉନ୍ କଲର୍ ରହିଥାଏ। ଆଉ ଏହାର ଅଣ୍ଡା ସାଇଜ୍ ମଧ୍ୟ ବ୍ରଏଲର କୁକୁଡ଼ା ଭଳି 60 ଗ୍ରାମ ଆଭରେଜ୍ ରହିଥାଏ। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ପାନୀ କହିଲେ ଚଳେ। ୟାର ବ୍ରିଡ଼ିଂ ଫାର୍ମ ହାଇଦ୍ରାବାଦରେ ରହୁଛି। ଏମାନେ ଆଉଟ୍ ଅଫ୍ କଣ୍ଟ୍ରିରେ ବି ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି। ଆଉ ଯଦି ଆପଣ ଚାହିଁବେ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିକି ଆପଣ ଛୁଆ ମଗାଇ ପାରିବେ। ଆଉ ମୁଁ ଯେତିକି ଯେଉଁ ଜାଣିଛି, ଏମାନେ ଏଇ ଯେଉଁ 200 300 କୁକୁଡ଼ା ବୋଧେ ସପ୍ଲାଇ କରୁନାହାନ୍ତି, ଏମାନେ ବଲ୍କ ଆମାଉଣ୍ଟର ମାନେ ସପ୍ଲାଇ କରୁଛନ୍ତି। ତ ଆପଣଙ୍କୁ ଯଦି ବଲ୍କ ଆମାଉଣ୍ଟ ଦରକାର ରହୁଛି, ତାହେଲେ ଯୋଗାଯୋଗ କରନ୍ତୁ ଏମାନଙ୍କ ସହିତ। ନହେଲେ ତାଠୁ କମ୍ ରହିଲେ ଆପଣ ଦେଖନ୍ତୁ, ଲୋକାଲି କିଏ ସପ୍ଲାୟର ଯଦି ଥିବ, ସେମାନଙ୍କ ସହିତ ହିଁ ଯୋଗାଯୋଗ କରନ୍ତୁ। କିନ୍ତୁ ଡାଇରେକ୍ଟ ତାଙ୍କ ସହିତ ଯୋଗାଯୋଗ ନ କରିବା ପାଇଁ ମୋର ଅନୁରୋଧ। ଆଉ ଏମାନଙ୍କୁ ଯୋଗାଯୋଗ କରିବା ପାଇଁ ହେଲେ ଆପଣ ଦେଖନ୍ତୁ, ଇନବ୍ରୋର ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ନହେଲେ ଡିସପ୍ଲେରେ ଯେଉଁ ଶୋ ହେଉଥିବା, ଦେଖନ୍ତୁ, ଇମେଜଟା ଯେଉଁ ଶୋ ହେଉଛି, ସେଥିରେ ତାଙ୍କର ସମ୍ପୂର୍ଣ୍ଣ କଣ୍ଟାକ୍ଟ ଇନଫର୍ମେସନ୍ ଦେଇଛି। ସେଇଟାରେ ମଧ୍ୟ ଆପଣ ଯୋଗାଯୋଗ କରିକି ବି ତାଙ୍କ ସହିତ ଯୋଗାଯୋଗ କରିକି ମାନେ ଛୁଆ ମଗାଇ ପାରିବେ। ତୃତୀୟରେ ଆମେ ଡିସ୍କସ୍ କରିବା କଳିଙ୍ଗ ବ୍ରାଉନ୍ କୁକୁଡ଼ା ସମ୍ବନ୍ଧରେ। ଏହା ବାର୍ଷିକ 280 ଅଣ୍ଡା ଦେଇଥାନ୍ତି ଏବଂ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ଏମାନଙ୍କର ଅଣ୍ଡା ସାଇଜ୍ ପାଖାପାଖି 55ରୁ 60 ଗ୍ରାମ ପର୍ଯ୍ୟନ୍ତ ରହିଥାଏ। ଆଉ ଏମାନେ 165 ଦିନ ବେଳକୁ ଅଣ୍ଡା ଦେବା ଷ୍ଟାର୍ଟ କରିଦେଇଥାନ୍ତି, ଯେଉଁଟାରେ କି 5.5 ମାସ ବେଳକୁ ଏମାନଙ୍କର ଅଣ୍ଡା ପ୍ରଡ଼କ୍ସନ୍ ଷ୍ଟାର୍ଟ ହୋଇଯାଇଥାଏ। ଆଉ ଏହାକୁ ଯଦି ଆପଣ ପାଇବାକୁ ହେଲେ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ହ୍ୟାଚରି ହେଉ କିମ୍ବା କେବିକେ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ଇଜିଲି ଏଇ ପ୍ରଜାତିର କୁକୁଡ଼ାକୁ ଆପଣଙ୍କୁ ମିଳିପାରିବ। ଚତୁର୍ଥରେ ଆମେ ଡିସ୍କସ୍ କରିବା BB 380 କୁକୁଡ଼ା ସମ୍ବନ୍ଧରେ। ଏହା ବାର୍ଷିକ 250ରୁ 270 ଅଣ୍ଡା ଦେଇଥାନ୍ତି ଏବଂ ଏହା ଅଣ୍ଡା ସମ୍ପୂର୍ଣ୍ଣ ବ୍ରାଉନ୍ ଅଣ୍ଡା ନୁହେଁ, ଟିକିଏ ହାଲକା ବ୍ରାଉନ୍ କଲର୍, ଯେଉଁଟାକି କଫି କଲର୍ର ରହିଥାଏ। ଏହା ପାଖାପାଖି 140ରୁ 150 ଦିନ ମଧ୍ୟରେ ଅଣ୍ଡା ଦେବା ଷ୍ଟାର୍ଟ କରିଦେଇଥାନ୍ତି, ଯେଉଁଟାକି ବହୁତ ଭଲ ରହିଥାଏ। ଆଉ ଏହାର ଅଣ୍ଡାର ସାଇଜ୍ ମଧ୍ୟ ଯଦି ଦେଖିବାକୁ ଯିବା, ଆଭରେଜ୍ 55 ଗ୍ରାମ ରହିଛି, ଯେଉଁଟାରେ କି ବହୁତ ଭଲ ସାଇଜ୍ର ମଧ୍ୟ ଅଣ୍ଡା ରହୁଛି। ଆଉ ଯଦି ୟାକୁ ଆପଣ ପାଇବା ପାଇଁ ହେଲେ ଭେଙ୍କିସ୍ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଭେଙ୍କିସ୍ର ୱେବସାଇଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଛି। ଆପଣ ଭେଙ୍କିସ୍ ସହିତ ମଧ୍ୟ ଯୋଗାଯୋଗ କରିକି ୟାକୁ ପାଇପାରିବେ। ଆଉ ଯଦି ଆପଣ ସେମିତି ଯୋଗାଯୋଗ କରିପାରୁନାହାନ୍ତି, ତାହେଲେ ଭେଙ୍କିସ୍ ଗ୍ରୁପ୍ ତ ଚାରିଆଡ଼େ ତାଙ୍କର ଇଣ୍ଟିଗ୍ରେଟିଂ ବି ଫାର୍ମିଂ ରହୁଛି। ତ ଆପଣ ଯେକୌଣସି ଅଫିସ୍ ସହିତ ମଧ୍ୟ ଯୋଗାଯୋଗ କରନ୍ତି, ତାହେଲେ ସେମାନେ ଆପଣଙ୍କୁ ତା'ର ଆଡ୍ରେସ୍ ଦେଇପାରନ୍ତି। ପଞ୍ଚମରେ ଡିସ୍କସ୍ କରିବା ଆର୍ କୁକୁଡ଼ା ସମ୍ବନ୍ଧରେ। ମୁଁ ତ ଆର୍ କୁକୁଡ଼ାକୁ ଏଇ ଟପ୍ 5ରେ ନାଁ ଦେବାକୁ ଚାହୁଁନଥିଲି, କିନ୍ତୁ ଯେହେତୁ ମୁଁ ଗୋଟେ ଅଲଗା ପ୍ରଜାତିର ବ୍ରିଡ଼୍ କହିଛି, ସେଇଟା ଇଣ୍ଡିଆରେ ମିଳୁଛି କି ନାହିଁ ମୁଁ ଜାଣିନି। କିନ୍ତୁ ଯଦି ସେଇ ବ୍ରିଡ଼୍ଟା ମିଳୁଛି, ତାହେଲେ ଆପଣ ଏଇ ଯେଉଁ ଟପ୍ 5 କହୁଛି, ସେ ଟପ୍ 5କୁ ଛାଡ଼ନ୍ତୁ, ସେଇ ପ୍ରଜାତିର କୁକୁଡ଼ାଟାକୁ ହିଁ ପାଳନ କରନ୍ତୁ। କାରଣ ଇଣ୍ଡିଆରେ ଆଜି ପର୍ଯ୍ୟନ୍ତ ତା ଭଳି ହ୍ୱାଇଟ୍ ଲେୟର୍ କୁକୁଡ଼ା ମଧ୍ୟ ସେଇଭଳି ଅଣ୍ଡା ଦେଉନାହାନ୍ତି କହିଲେ ଚଳେ, ଯେଉଁଟାକି ବ୍ରାଉନ୍ ଲେୟର୍ରେ ଆମକୁ ମିଳିଯାଉଛି ଅପସନାଲ୍। ତ ପ୍ରଥମେ ଆମେ ଯେଉଁ ଏଟା କରିବା ଆର୍ କୁକୁଡ଼ା ସମ୍ବନ୍ଧରେ। ଆର୍ କୁକୁଡ଼ା ଯଦି ଆମେ ଦେଖିବାକୁ ଯିବା, ତାହେଲେ ଆପଣମାନେ ଆର୍ କୁକୁଡ଼ା ସମ୍ବନ୍ଧରେ ପ୍ରାୟ ଜାଣିଥିବେ। ଆର୍ କୁକୁଡ଼ା ପାଖାପାଖି 260 ଅଣ୍ଡା ଦେଇଥାନ୍ତି ଏବଂ ଏମାନେ ପାଖାପାଖି 18ରୁ 20 ସପ୍ତାହରେ ଅଣ୍ଡା ଦେବା ଷ୍ଟାର୍ଟ କରିଦେଇଥାନ୍ତି। ଆଉ ଏମାନଙ୍କର ଅଣ୍ଡାର ସାଇଜ୍ ମଧ୍ୟ 54 ଗ୍ରାମ ରହିଥାଏ। କିନ୍ତୁ ମୁଁ ଭାବୁନି ଟପ୍ 5ରେ ୟାକୁ ଜାଗା ଦେବା ଠିକ୍ ରହିବ, କାରଣ ଏମାନଙ୍କର ଅଣ୍ଡା 260 ପର୍ଯ୍ୟନ୍ତ ରହୁଛି। ଆଉ ଗୋଟେ ବିଷୟବସ୍ତୁ ମୁଁ କହିବାକୁ ଚାହେଁ, ଅଣ୍ଡାର ପ୍ରଡ଼କ୍ସନ୍ ଡିପେଣ୍ଡ କରୁଛି ଆପଣଙ୍କର ଫିଡ଼୍ର କ୍ୱାଲିଟି ଉପରେ। ଏମିତି ନାହିଁ ଯେ ବ୍ରିଡ଼କୁ ଯଦି ଆପଣ ଠିକ୍ସେ ମ୍ୟାନେଜମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ସୁନିଶ୍ଚିତ ଏଇ ଯେଉଁ ମୁଁ କହୁଛି ଏତିକି ଅଣ୍ଡା ଆପଣ ନିଶ୍ଚିତ ରୂପେ ପାଇପାରିବେ। ତ ଯଦି ଆମେ ଷଷ୍ଠ ବ୍ରିଡ଼ଟି କଥା ଦେଖିବାକୁ ଯଦି ଯିବା, ତାହେଲେ ଲମେନ୍ ବ୍ରାଉନ୍ ଏକ୍ସଟ୍ରା। କାରଣ ଲମେନ୍ର ଦୁଇ ପ୍ରକାରର ରହୁଛି, ଲମେନ୍ ବ୍ରାଉନ୍ ରହୁଛି ଆଉ ଗୋଟେ ଲମେନ୍ ବ୍ରାଉନ୍ ଏକ୍ସଟ୍ରା ରହୁଛି। ଏଇଟା ଗୋଟେ ଅଷ୍ଟ୍ରେଲିଆନ୍ ବ୍ରିଡ଼୍ ଗୋଟେ ରହୁଛି। ଏଇଟା ମାନେ ଏମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ କାମ କରୁଛନ୍ତି, କିନ୍ତୁ ଇଣ୍ଡିଆରେ ଏମାନେ କାମ କରୁଛନ୍ତି କି ନାହିଁ ମୋ ପାଖରେ ଏତେଟା ମାନେ ଡାଟା ନାହିଁ କହିଲେ ଚଳେ। କିନ୍ତୁ ଏମାନଙ୍କର ଯଦି ବିଷୟବସ୍ତୁ ଏଇ ବ୍ରିଡ଼ର ଯଦି ଦେଖିବାକୁ ଯିବା, ତାହେଲେ ଏମାନେ 50% ପ୍ରଡ଼କ୍ସନ୍ 140ରୁ 145 ଦିନରେ ପଳେଇ ଆସିଥାଏ, ଯେଉଁଟାରେ କି କୌଣସି ବି ଇଣ୍ଡିଆରେ ମୁଁ ଭାବୁନି ଏଇ ପ୍ରକାର ପରଫର୍ମାନ୍ସ ରହୁଥିବ। ଆଉ ଯେଉଁଟାରେ କି ଆମର ଯଦି ଦେଖିବାକୁ ଗଲେ 150, 160 ଦିନ ଲାଗୁଛି, 160 ନାହିଁ, 160 ପ୍ଲସ୍ ମଧ୍ୟ ଲାଗିଯାଉଛି 50% ପ୍ରଡ଼କ୍ସନ୍କୁ ଆସିବା ପାଇଁ। ଆଉ ଏମାନଙ୍କର ଯଦି ଅଣ୍ଡାର ସାଇଜ୍ ମଧ୍ୟ ଦେଖିବାକୁ ଯିବା, ତାହେଲେ ଓଭର ସାଇଜ୍ ରହୁଛି, 64.5 ଗ୍ରାମର ରହୁଛି। ଆଉ ଏମାନଙ୍କର ଅଣ୍ଡା ପ୍ରଡ଼କ୍ସନ୍ ସବୁଠୁ ହାଏଷ୍ଟ ଲେଭେଲର ରହୁଛି 321, ଯେଉଁଟାରେ କି 72 ସପ୍ତାହ ବେଳକୁ ଏମାନେ ଦେଇ ଦେଇଥାନ୍ତି। ୟାକୁ ଯଦି ଆପଣ ପାଇବା ପାଇଁ ହେଲେ ଆପଣ ଟ୍ରାଏ କରନ୍ତୁ। ଯଦି ଇଣ୍ଡିଆରେ ମିଳୁଛି, ବହୁତ ଭଲ କଥା। info@lohmannbreedbreeders.com, ଯେଉଁଟାକି ଆପଣ ଡିସପ୍ଲେରେ ଶୋ ହେଉଥିବ, ତାଙ୍କ ଦେଖନ୍ତୁ, କଣ୍ଟାକ୍ଟ କରନ୍ତୁ। ଯଦି ଏଇ ପ୍ରଜାତିର କୁକୁଡ଼ାକୁ ମିଳୁଛି, ତାହେଲେ ନିଶ୍ଚିତ ରୂପେ ଏଇ କୁକୁଡ଼ାକୁ ମଗାନ୍ତୁ। ଆଉ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି, କିଛି ଆପଣଙ୍କ କୋଶ୍ଚିନ୍ ମାର୍କ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଜଣାନ୍ତୁ। ଆଉ ଆପଣ ଯଦି ଚାହୁଁଛନ୍ତି ଅନ୍ୟ କେଉଁ ପ୍ରକାର ଟପିକ୍ର ଭିଡ଼ିଓ, ତାହେଲେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଆପଣ ଯଦି ଏ ଭିଡ଼ିଓଟିରୁ କିଛି ନଲେଜ ଗେନ୍ କରିଛନ୍ତି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରିବା ସାଙ୍ଗକୁ ଆମ ଚ୍ୟାନେଲକୁ ଯଦି ନୂଆ କି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଯେମିତି ପୋଲଟ୍ରି ରିଲେଟେଡ଼ ଭିଡ଼ିଓ କୌଣସି ପ୍ରକାର ମଧ୍ୟ ଅପଡ଼େଟ୍ ଯେମିତି ଆପଣଙ୍କୁ ମିସ୍ ନ ହୁଏ। ଆଉ ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ଯେଉଁ ତିନୋଟି ପାର୍ଟ ଯେଉଁ କରିଛି, ଏଇ ତିନୋଟି ପାର୍ଟକୁ ନିଶ୍ଚିତ ରୂପେ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟ ଫାର୍ମର ମଧ୍ୟ ଅପଗ୍ରେଡ଼ ହୋଇପାରିବେ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।